ଅର୍ଜୁନ, ଚନ୍ଦନ ଖରାପ ଲୋକ ନୁହନ୍ତି। ତମେମାନେ ତାଙ୍କୁ ଯେମିତି ଭାବୁଛ, ସେ ବିଲକୁଲ ବି ସେମିତି ନୁହନ୍ତି।
ଦି।
ପ୍ଲିଜ୍ ଅର୍ଜୁନ, ଏଥର କିନ୍ତୁ ଚନ୍ଦନକୁ ନେଇ ତମମାନଙ୍କ ଚିନ୍ତାଧାରା ଭୁଲ ଅଛି।
ମୁଁ ତ ପ୍ରଥମରୁ କହି ଆସୁଛି, ବାହା ହେଇଥିବା ଝିଅ ତା ଶାଶୁ ଘରେ ରହିବା କଥା, ସେଇଟା ହେଉଛି ତା ଘର। ହେଲେ ସିଏ ଆସିକି ବାପ ଘରେ ବସି ରହିଛି। କିନ୍ତୁ ନା, ମୋ କଥା କିଏ ଶୁଣିଲେ ତ? ତମେ ତ ଅଞ୍ଜଳିକୁ ମୁଣ୍ଡରେ ବସେଇକି ରଖିଛ, ତାର କିଛି ଭୁଲ ତମକୁ କ'ଣ ଦେଖାଯିବ ନା? କିନ୍ତୁ ଆଜି ସବୁ ଯାହା ଘଟିଲା ସେସବୁ ସହଣୀୟ ନୁହଁ ବିଜୟ, ଆଉ ଏସବୁ ତମ ଗେଲ ବସରର କରାମତି। ଦେଖୁଛ, ଦେଖୁଛ ତାର ସାହସକୁ? ଏପର୍ଯ୍ୟନ୍ତ ଏହାର ଡିଭୋର୍ସ ବି ହେଇନି, କିନ୍ତୁ ନୂଆ ନୂଆ ବନ୍ଧୁତ୍ୱ ସ୍ଥାପନ ଚାଲିଛି। ପାଖ ପଡ଼ୋଶୀ ସବୁ ଜାଣିଲେ କ'ଣ କହିବେ, କ'ଣ କହିବେ? ମୁଣ୍ଡ ଟେକି ଚାଲି ହବ ତ?
ଦି, ତମର ଯଦି କେହି ପସନ୍ଦ ଥିଲା, ତମେ ମୋତେ ମୁହଁ ଖୋଲିକି କହିପାରିଲନି? ତମର କ'ଣ ତମ ଭାଇ ଉପରେ ବି ଭରସା ପାଇଲାନି? ଶେଷରେ ଏ ଚନ୍ଦନ ପଟ୍ଟନାୟକ। ତମେ ଜାଣିଛ ଦି, ଏ ଚନ୍ଦନ ପଟ୍ଟନାୟକ କେତେ ଖତରନାକ ଲୋକ। ଇଏ ନିଜର ଇଚ୍ଛା ପୂରଣ କରିବା ପାଇଁ କିଛି ବି କରିଦେଇପାରେ। ତା କୀର୍ତ୍ତିକଳାପ ଉପରେ ତମର କିଛି ବି ଆଇଡ଼ିଆ ନାହିଁ ଦି। ଇଏ ତାର ଶତ୍ରୁ ପାଖରୁ ବଦଲା ନେବା ପାଇଁ ଏତେ ତଳକୁ ଖସି ଯାଇପାରେ, ଯାହା ତମ ଭାବନାର ବାହାରେ। ଇଏ ବହୁତ ବଦମାସ ଦି, ତମେ ତାକୁ ଜାଣିନ।
ଅର୍ଜୁନ, ଚନ୍ଦନ ଖରାପ ଲୋକ ନୁହନ୍ତି। ତମେମାନେ ତାଙ୍କୁ ଯେମିତି ଭାବୁଛ, ସେ ବିଲକୁଲ ବି ସେମିତି ନୁହନ୍ତି।
ଦି।
ପ୍ଲିଜ୍ ଅର୍ଜୁନ, ଏଥର କିନ୍ତୁ ଚନ୍ଦନକୁ ନେଇ ତମମାନଙ୍କ ଚିନ୍ତାଧାରା ଭୁଲ ଅଛି। ଡାଡ୍, ତମେ ତ କମ୍ ସେ କମ୍ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ଚନ୍ଦନ ବିଲକୁଲ ବି ଖରାପ ମଣିଷ ନୁହନ୍ତି। ଆମେ ସମସ୍ତେ ତାଙ୍କ ବିଷୟରେ ଭୁଲ ଭାବିଛେ।
ଅଞ୍ଜଳି, କଥା ଆଉ ଶୁଣିବା କି ବୁଝିବା ଅବସ୍ଥାରେ ନାହିଁ। ତୁ ଆଜି ଯାହା କରିଛୁ ମୋତେ ବହୁତ କଷ୍ଟ ଦେଇଛି। ମୁଁ ଆଜି ପର୍ଯ୍ୟନ୍ତ ତୋତେ ତୋ ମା ଗାଳିରୁ ବଞ୍ଚେଇ ଆସୁଥିଲି। ମୁଁ ଭାବୁଥିଲି ତୁ ଠିକ୍, କାହିଁକିନା ତୋ ଦେହ ଭିତରେ ମୋ ରକ୍ତ ଅଛି। କିନ୍ତୁ ନାଇଁ ରେ ମା, ଆଜି ତୁ ପ୍ରମାଣ କରିଦେଲୁ ଲେଖା ଠିକ୍, ମୁଁ ଭୁଲ। ଲେଖା ରାଗି ସତ, କିନ୍ତୁ ତାଙ୍କ କଥାରେ ଟିକେ ଭୁଲ ବି ନଥିଲା। ତୁ ଆଜି ଯାହା କଲୁ ନା, ତୋ ଉପରେ ମୋର ବିଶ୍ୱାସ ଭାଙ୍ଗିଗଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।